2024 ଓଡ଼ିଶା ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ହେଲା। ନବୀନ ପଟ୍ଟନାୟକ ଏକ ବ୍ରାଣ୍ଡ, 24 ବର୍ଷ ଧରି ରାଜ୍ୟକୁ ଶାସନ କରିଥିଲେ। କିନ୍ତୁ ଚଳିତ ନିର୍ବାଚନରେ ନବୀନକୁ ପ୍ରତ୍ୟାଖ୍ୟାନ କଲେ ଓଡ଼ିଶାବାସୀ। କାହିଁକି ନବୀନ ହାରିଲେ? କାହିଁକି ବିଜେଡି ସରକାର ହଟିଗଲା? ଯଦି ଏ କ୍ୱେଶ୍ଚେନ୍ ବା ଏ ପ୍ରଶ୍ନ ଯେକୌଣସି ସାଧାରଣ ଲୋକଙ୍କୁ ପଚରାଯାଏ, ସେ ପ୍ରଥମ ଉତ୍ତର ଆସିବ ତାଙ୍କର ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଲା, ଭିକେ ପାଣ୍ଡିଆନଙ୍କ ପାଇଁ ସରକାର, ବିଜେଡି ସରକାର ଭାଙ୍ଗିରୁଜି ଚୁରମାର ହୋଇଗଲା। କିନ୍ତୁ ଏତେ ସବୁ ପରେ ମଧ୍ୟ କାହିଁକି ଭିକେ ପାଣ୍ଡିଆନ ନବୀନ ନିବାସରେ ଅଛନ୍ତି? ହଁ, ସେ ଲୋକଲୋଚନକୁ ଆସୁନାହାନ୍ତି, ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ଏବେ ବି ଭିକେ ପାଣ୍ଡିଆନ ନବୀନ ନିବାସରେ ଅଛନ୍ତି। ବ୍ୟାକଫୁଟ୍ରେ ରହି ବର୍ତ୍ତମାନ ପାଇଁ ସେ ଗୋଟି ଚଳାଉଛନ୍ତି। ଯେତେବେଳେ ଭିକେ ପାଣ୍ଡିଆନଙ୍କ ପତ୍ନୀ ଏବଂ ପୁଅ ଫରେନ୍ରେ ଅଛନ୍ତି, ସେହି ସମୟରେ ନବୀନ ନିବାସରେ କ'ଣ କରୁଛନ୍ତି ଭିକେ ପାଣ୍ଡିଆନ? କାହିଁକି ନବୀନ ନିବାସ ଛାଡ଼ୁନାହାନ୍ତି? ଏ ସମ୍ପର୍କିତ ଏକ ରିପୋର୍ଟ ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, 2024ରେ ଓଡ଼ିଶା ରାଜନୀତି ଦେଖିଥିଲା ବଡ଼ ଧରଣର ପରିବର୍ତ୍ତନ। 24 ବର୍ଷର ବିଜୁ ଜନତା ଦଳ ସରକାରକୁ ହଟାଇ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିବାରେ ଯୋଗ୍ୟ ବିବେଚିତ ହୋଇଥିଲା ଓଡ଼ିଶାରେ। ଆଉ ନବୀନଙ୍କର ଯେଉଁ ଲୋକପ୍ରିୟତା ଥିଲା, ନବୀନଙ୍କର ଯେଉଁ କ୍ରେଜ୍ ଥିଲା, ତାହା ମଧ୍ୟ କମିଗଲା। ଆଉ କେବେ ପରାଜୟର ସ୍ୱାଦ ଚାଖି ନଥିବା ନବୀନ ପ୍ରଥମ ଥର ପାଇଁ ପରାଜୟ ବରଣ କଲେ। ମୁଖ୍ୟମନ୍ତ୍ରୀ ଚେୟାରରୁ ସିଧାସଳଖ ଆସିଗଲେ ବିରୋଧୀ ଦଳ ଚେୟାରକୁ। ଆଉ ନବୀନକୁ ଗ୍ରହଣ କରିପାରିଲେ ନାହିଁ ଓଡ଼ିଶାବାସୀ। ଏଥିପାଇଁ ବିଜୁ ଜନତା ଦଳର ଦୁଇ ବରିଷ୍ଠ ନେତାଙ୍କୁ ଦୋଷାରୋପ କରାଯାଏ। ଜଣେ ହେଉଛନ୍ତି ଭିକେ ପାଣ୍ଡିଆନ, ଆଉ ଜଣେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। এই ଦୁଇ ଜଣଙ୍କର ଅତ୍ୟଧିକ ହସ୍ତକ୍ଷେପ ପାଇଁ ବିଜୁ ଜନତା ଦଳର ପରାଜୟ ଘଟିଲା ବୋଲି ସମସ୍ତେ ଅଭିଯୋଗ କଲେ। ଏମିତିକି ବିଜେଡ଼ିର ବରିଷ୍ଠ ନେତାମାନେ ମଧ୍ୟ ସିଧାସଳଖ ପାଣ୍ଡିଆନକୁ ଟାର୍ଗେଟ କଲେ। କିନ୍ତୁ ଏତେ ସବୁ ପରେ ମଧ୍ୟ ପାଣ୍ଡିଆନଙ୍କ ବିରୁଦ୍ଧରେ ଯିଏ କୁହେ, ନବୀନ ସାଙ୍ଗେ ସାଙ୍ଗେ ସାମ୍ନାକୁ ଆସନ୍ତି ଏବଂ ପାଣ୍ଡିଆନଙ୍କ ସପକ୍ଷରେ ମତ ପ୍ରକାଶ କରନ୍ତି। ତାଙ୍କ କହିବା କଥା, ଦଳ ବିରୁଦ୍ଧରେ ଯିଏ ଯାହା କହୁଛି କହୁ, ସହିଯିବି, ହେଲେ ପାଣ୍ଡିଆନଙ୍କ ବିରୁଦ୍ଧରେ ପଦୁଟିଏ ମଧ୍ୟ କେହି ନ କୁହନ୍ତୁ ବୋଲି ସେ ଚାହାନ୍ତି। ହେଲେ ଏବେ ଓଡ଼ିଶାବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ହାରିଗଲା ବିଜେଡି, ରାଜନୀତିରୁ ସନ୍ନ୍ୟାସ ମଧ୍ୟ ନେଇଗଲେ ଭିକେ ପାଣ୍ଡିଆନ, ହେଲେ କାହିଁକି ନବୀନ ନିବାସ ଭିତରେ ଅଛନ୍ତି ଭିକେ ପାଣ୍ଡିଆନ? କାହିଁକି ରାଜ୍ୟ ଛାଡ଼ି ଯାଇନାହାନ୍ତି ଭିକେ ପାଣ୍ଡିଆନ? କାହିଁକି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି ଭିକେ ପାଣ୍ଡିଆନ? କାହିଁକି ଜନସାଧାରଣଙ୍କ ସହିତ ମିଶୁନାହାନ୍ତି ଭିକେ ପାଣ୍ଡିଆନ? ନବୀନ ନିବାସରେ ଏମିତି କ'ଣ ଅଛି ଯେ ସେଠୁ ଛାଡ଼ି ଯିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ଭିକେ ପାଣ୍ଡିଆନ ବୋଲି ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ଏକ ବଡ଼ ଖବର ଆମ ହାତରେ ଲାଗିଛି। ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ଏକ୍ସକ୍ଲୁସିଭ ଖବର ଆମେ କହିପାରିବା। ରାଜ୍ୟରେ ପ୍ରଥମ ଥର ପାଇଁ ଆମ ଗଣମାଧ୍ୟମ ବା ଆମ ଚ୍ୟାନେଲ ଏ ଖବରକୁ ପ୍ରସାରଣ କରୁଛି, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, 8,000 କୋଟିର ନଗଦ ଟଙ୍କା ରହିଛି ନବୀନ ନିବାସରେ। ଏହା କେତେ ସତ୍ୟ, କେତେ ମିଥ୍ୟା, ତାହା ସମ୍ପୂର୍ଣ୍ଣ ଭାବେ ଆମକୁ ଜଣାନଥିଲେ ବି ଯେଉଁ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବରଟି ଆମକୁ ମିଳିଛି, 8,000 କୋଟିର ନଗଦ ଟଙ୍କା ଅଛି ନବୀନ ନିବାସରେ, ଯାହାକୁ ଜଗିଛନ୍ତି ଭିକେ ପାଣ୍ଡିଆନ। ଯେଉଁ ଟଙ୍କାକୁ ହଡ଼ପ କରି ତାମିଲନାଡୁ ନେବାକୁ ନୂଆ ନୂଆ ଯୋଜନା କରୁଛନ୍ତି ଭିକେ ପାଣ୍ଡିଆନ ବୋଲି ଚର୍ଚ୍ଚା ହେଉଛି। ତେବେ ଯଦି ନଗଦ 8,000 କୋଟି ଟଙ୍କା ନଗଦ ଟଙ୍କା ଅଛି ନବୀନ ନିବାସରେ, ଏତେ ଟଙ୍କା ଆସିଲା କେଉଁଠୁ? ଏହା ତଦନ୍ତ ହେବାର ଆବଶ୍ୟକତା ଅଛି। ଏମିତି ଅନେକ ପ୍ରଶ୍ନ ଏବେ ରାଜନୀତିରେ ଚର୍ଚ୍ଚା ଚାଲିଛି ଏବଂ ଚାହା ଖଟିଠୁ ଆରମ୍ଭ କରି ଗାଁ କ୍ଲବ ପର୍ଯ୍ୟନ୍ତ ମଧ୍ୟ ଏ ଖବର, ଏ ଚର୍ଚ୍ଚା ଚାଲିଛି। ତେବେ ସମୟ କହିବ ଏ ଖବର ସତ୍ୟତା କେତେ ଅଛି ବା ଯେଉଁ ଅଭିଯୋଗ ଆସୁଛି କି 8,000 କୋଟି ନବୀନ ନିବାସରେ ଅଛି, ତାହା କେତେ ସତ୍ୟ, ତାହା ସମୟ କହିବ।